ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ଏବଂ ଏଇ ଯେଉଁ ମନ୍ଦିରର ଦ୍ୱାର ଦେଖୁଛନ୍ତି, ଇଏ ହେଉଛି ଶ୍ରୀ ଶ୍ରୀ ଭବାନୀ ଶଙ୍କରଙ୍କ ପୀଠ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏଇ ଭବାନୀ ଶଙ୍କରଙ୍କ ପୀଠକୁ ଯିବା। ଏଠିକାର ପୁରାତନ ତତ୍ତ୍ୱ କ'ଣ ରହିଛି, ମନ୍ଦିରକୁ ନେଇକି କ'ଣ ଐତିହାସିକ ତଥ୍ୟ ରହିଛି, ପୌରାଣିକ ତଥ୍ୟ ରହିଛି, ପୂଜାବିଧି ରହିଛି, କେବେ ଏଇ ମନ୍ଦିର ସ୍ଥାପନା ହେଲା, ଏଇସବୁ ବିଷୟରେ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କ ଠାରୁ। ଆଜି ଆସି ଆମେ ଠିଆ ହେଇଛେ ଭବାନୀ ଶଙ୍କର ମନ୍ଦିରର ପ୍ରାଙ୍ଗଣରେ ଏବଂ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗୌରୀଶଙ୍କର ମୁନି। ସେ ହେଉଛନ୍ତି ଭବାନୀ ଶଙ୍କର ପୀଠର ପୂଜକ। ବହୁତ ବର୍ଷ ଧରି ସେଇ ପୂଜା ବିଧି ଏଠି କରିଆସୁଛନ୍ତି। ଏଇ ମନ୍ଦିରର ଆବିର୍ଭାବ ସମ୍ବନ୍ଧରେ କ'ଣ ସବୁ ପୌରାଣିକ ଅର୍ଥାତ୍ ଲୋକକଥା ଅଛି?
ଏ ମନ୍ଦିରର ତ କୌଣସି କିଛି ତଥ୍ୟ ମିଳିନି, କେବଳ ଖାଲି ପୁରୁଷୋତ୍ତମ ଦେବ ବନ୍ଧ ଖୋଳିଥିଲେ।
ଏଇଠି ଗୋଟେ ପାଖରେ ଯେଉଁ ବନ୍ଧ ଅଛି ତାକୁ ପୁରୁଷୋତ୍ତମ ବନ୍ଧ ବୋଲି କୁହାଯାଏ, ସେଇଟା ଖୋଳିଥିଲେ, କିନ୍ତୁ ସେତେବେଳକୁ ମନ୍ଦିର ଅଲରେଡ଼ି
ବନ୍ଧଟା ଅଛି, କୁହାଯାଏ। ମନ୍ଦିର ଥିଲେ, ଭଗ୍ନ ଅବସ୍ଥା ଥିଲେ, ସେ ଉନ୍ନତି କରୁଥିଲେ।
ଅଛି। ପୁରୁଷୋତ୍ତମ ଦେବ ଆମର ଯିଏ ପୁରୀ ମହାରାଜା ପୁରୁଷୋତ୍ତମ ଦେବ ନା ଏଠିକାର କଳାହାଣ୍ଡିରେ ବି ଜଣେ ରାଜା ଥିଲେ ଯାହା ହେଉଛନ୍ତି ପୁରୁଷୋତ୍ତମ ଦେବ।
ନାଇଁ, ଆମ କଳାହାଣ୍ଡି ମହାରାଜା ପୁରୁଷୋତ୍ତମ ଦେବ।
ଆଚ୍ଛା, ତାହେଲେ ସିଏ ଏଇଟାକୁ ବନ୍ଧ ଖୋଲିଲା ପରେ ଆକୁ ପୁନର୍ଗଠନ କରିକି ଏଠି ପୂଜା ଅର୍ଚ୍ଚନା ଚାଲିଛି।
ପୂଜା ଅର୍ଚ୍ଚନା ଚାଲିଛି।
ଏଇଟା ହିଷ୍ଟ୍ରି କହୁଛି, ବାକି ଏମିତି କିଛି କିମ୍ବଦନ୍ତୀ ନାହିଁ ବା ଏମିତି କିଛି କୌଣସି ପୌରାଣିକ ତଥ୍ୟ ସେମିତି କିଛି ଜଣାପଡ଼ିନି।
ହଁ, ନାଇଁ, କିଛି ଜଣାପଡ଼େ।
ଠାକୁରଙ୍କ ନାଁ ଭବାନୀ ଶଙ୍କର ହେବା ପଛରେ କ'ଣ ରହସ୍ୟ ଅଛି, ଆପଣ ଏମିତି କିଛି ଅଛି କି?
ଭବାନୀ ଓ ଶଙ୍କର, ମା ଆଉ ବାପା ଦୁଇ ଜଣ ଯୁକ୍ତ ଥିବାରୁ ଭବାନୀ ଶଙ୍କର।
ଏଇ ଭବାନୀ ଶଙ୍କରକୁ ନେଇକି ବୋଧେ ଏଇ ବସ୍ତି ଯେଉଁ ଗଢ଼ି ଉଠିଥିଲା ସିଏ ହେଉଛି ଭବାନୀପାଟଣା ଏବଂ ଆଜି ବର୍ତ୍ତମାନ ଭବାନୀପାଟଣା ସହର ରୂପେ ପରିଚିତ।
ଭବାନୀପାଟଣା। ବାସ୍। ଯଜ୍ଞ ମଣ୍ଡପଟା ଉତ୍ତର ଦିଗରେ ଅଛି।
କେଉଁ କେଉଁ ଯଜ୍ଞ ଏଠି କରାଯାଏ?
ଏଇଠି ମହାମୃତ୍ୟୁଞ୍ଜୟ ହୁଏ, ଶିବ ପଞ୍ଚାକ୍ଷର ହୁଏ, ମହାରୁଦ୍ର ଯଜ୍ଞ ବି ହୁଏ।
କେଉଁ କେଉଁ ମାନେ ଯେଉଁମାନଙ୍କର ମାନସିକ ଥାଏ ସେମାନେ ଆସି କରନ୍ତି?
ନାଇଁ, ଏଇଟା ନିଜର ବାବା।
କେବେ କେବେ ସେଇଟା ହୁଏ?
ସବୁଦିନ 12 ମାସ ଏଠି ଯଜ୍ଞ ହେଉଛି।
ସବୁଦିନ ଏଠି ଯଜ୍ଞ ହୁଏ? ସବୁଦିନ ଏଠି ଯଜ୍ଞ ହୁଏ, ସବୁଦିନ ଆହୁତି ଦିଆଯାଏ।
ହଁ, ବାସ୍, ଦି ଟାଇମ୍, ସକାଳେ ଆଉ ସନ୍ଧ୍ୟାରେ।
କେତେବେଳେ ସେଇଟା ସମୟ ହୁଏ? ଦର୍ଶକ ବନ୍ଧୁ, ଯେଉଁ ମହାମୃତ୍ୟୁଞ୍ଜୟ ଜପ ବା ଯଜ୍ଞ ଅଛି ଏଇ ମନ୍ଦିରରେ ବିଶେଷ ପ୍ରତିଦିନ ଏଠି ଯଜ୍ଞ କରାଯାଏ, ଯେଉଁଟାକି ଅନ୍ୟ କେଉଁ ମନ୍ଦିରରେ ସାୟଦ ଆମେ ଦେଖିଛେ ବା ଦୃଷ୍ଟିଗୋଚର ହେଇଛି, କିନ୍ତୁ ଏଠି ଆମେ ଏଇଟା ବିଶେଷତା ଯେ ପ୍ରତିଦିନ ଏଠି ଅଭିମାନ ଯଜ୍ଞ କରାଯାଏ।
ଆଉ ଅଗ୍ନି ଚେତନ ଅବସ୍ଥାରେ ଅଛନ୍ତି।
ଏବଂ କହୁଛନ୍ତି ଯେ ଆମର ପୂଜକ ମାସ ଯେ ଏଠି ଅଗ୍ନି ଚେତନ ଅବସ୍ଥାରେ ଅର୍ଥାତ୍ ଅଛନ୍ତି, ଅର୍ଥାତ୍ ଏଇ କୁଣ୍ଡର ଅଗ୍ନି କେବେ ନିର୍ବାପିତ ହୁଏ ନାହିଁ। ସେଇ ନିର୍ବାପିତ ନ ହେବା ଅବସ୍ଥାରେ ପୁଣି ଦ୍ୱିତୀୟ ଦିନ ଆସେ, ଦ୍ୱିତୀୟ ଦିନ ଯଜ୍ଞ ଷ୍ଟାର୍ଟ ହୁଏ।
ଗଣେଶ ହେଉଛନ୍ତି ଦକ୍ଷିଣ ଦିଗରେ ଗଣେଶ ରହନ୍ତି, ପାର୍ଶ୍ୱ ଦେବତା ହିସାବରେ।
ଏଠି ଗଣେଶ ଚତୁର୍ଦ୍ଦଶୀ ଦିନ ବିଶେଷ କରି ଏଠି ପୂଜା ହୁଏ କି?
ହଁ, ଗଣେଶ ପୂଜା।
ଆଚ୍ଛା, ଆଉ ଯାହା ଠାକୁରଙ୍କ ସହିତ ପୂଜା ଅର୍ଚ୍ଚନା ହୁଏ, ଯାହା ଭୋଗ ଲାଗେ ଏଠି ବି ସବୁ ଜିନିଷ ଲାଗେ।
ସବୁ ପୂର୍ବ ଦିଗରେ କାର୍ତ୍ତିକେଶ୍ୱର ଅଛନ୍ତି। କାର୍ତ୍ତିକ ମାସଟା ଯାକ ସମସ୍ତେ ଏଇଠି ଆସିକିରି ସମସ୍ତେ ଆରାଧନା ପୂଜା କରିକି ଯାଆନ୍ତି।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ବି ବିଶେଷ ପୂଜା।
ହଁ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହାଦୀପ ଉଠିବ ଆଉ ଚାରି ପ୍ରହର ପୂଜା ହେଇକିରି ସମାପ୍ତ କରାଯିବ।
ମହାଦୀପଟା ଏଇଠି ଉଠିବ ନା ଠାକୁରଙ୍କ ପାଖରେ?
ଏ ଶିବଙ୍କଠୁ ଉଠିବ,
ଶିବଙ୍କଠୁ ମହାଦୀପ, ତାମାନେ ତା କାର୍ତ୍ତିକ ପୂର୍ଣ୍ଣମୀରେ ଉଠେ ଆଉ ଶିବରାତ୍ରିରେ ବି ଉଠେ, ଦୁଇଥର ମହାଦୀପ ଉଠେ।
ଶିବରାତ୍ରି ବି ଉଠେ। ହଁ, ଦୁଇଥର। ମା ଭବାନୀ ପାର୍ବତୀ ଉତ୍ତର ଦିଗକୁ ଅଛନ୍ତି। ଯାହା ଶିବଙ୍କର ପୂଜା ହେବ, ମାଙ୍କ ପାଖେ ଆଣି ସମର୍ପଣ କରି ସବୁ ପ୍ରସାଦ ବଣ୍ଟନ କରାଯାଏ।
ଶିବଙ୍କ ବ୍ରତ ଛାଡ଼ିକି ବା ଉପବାସ ଛାଡ଼ିକି ବା କୌଣସି ପୂଜା ପର୍ବାଣି ଛାଡ଼ିକି ମାଆଙ୍କ ପାଖରେ ବିଶେଷ କିଛି ଅଲଗା ପୂଜା ହୁଏ?
ହଁ, ଗୌରୀ ପୂଜନଟା ଅଛି।
ଗୌରୀ ପୂଜା।
ଗୌରୀ ପୂଜା। ଏ ଦଶ ମହାବିଦ୍ୟା ଠାକୁରାଣୀ ଅଛନ୍ତି ଏଇଠି,
ଆଚ୍ଛା, ମାନେ ଶକ୍ତି ରୂପର ଅଲଗା ଅଲଗା ଅବତାର ରୂପେ ରଖାହେଇଛି।
ଅଲଗା ରୂପ ଯାକ।
ଏଇଥିରେ ସନ୍ତୋଷ, ଏଇଥିରେ ଲକ୍ଷ୍ମୀ, ଏଇଥିରେ ଦୁର୍ଗା, ଏଇଥିରେ କାଳୀ, ଏଇଥିରେ ସବୁ ପ୍ରକାର ଅଛି, ନାଇଁ କି?
ବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀ ସର୍ବଲକ୍ଷଣୀ ସମ୍ପୂର୍ଣ୍ଣାಂ ମୃଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧାରାମ୍ବାଳାಂ ସ୍ୱରୂପିଣୀ ଉଦ୍ୟତ ନିମିଷାಂ ମହିଷାಂ ସିଂହ।
ଦର୍ଶକ ବନ୍ଧୁ, ଏଇ ଯେଉଁ ବିରଳ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏଠି ହେଉଛି 7ଟି ମହାଦୀପ ଜଳୁଛନ୍ତି ଏବଂ ପୂଜକ ମହାଶୟ ଯାହା ସୂଚନା ଦେଲେ, ସେ ଏଇ ମହାଦୀପ 14 ବର୍ଷ ଧରି ଅଖଣ୍ଡ ଜଳି ଆସୁଛି ଏବଂ ସବୁ ଦୀପ ପାତ୍ରରେ ଆମର ଶୁଦ୍ଧ ଘିଅ, ଗାଈ ଘିଅରେ ଏଇ ଦୀପ ଜଳୁଛି, କେବେ ଲିଭୁ ନାହିଁ। ତେଣୁ 14 ବର୍ଷ ଧରି ଏଇ ମହାଦୀପ ଯେଉଁ ଜଳୁଛି, ଅଖଣ୍ଡ ଦୀପ, ଏହା ହେଉଛି ବୋଧ ଆମର ବିଶ୍ୱବାସୀଙ୍କର କଲ୍ୟାଣ ନିମନ୍ତେ ଠାକୁରଙ୍କ ଆଗରେ ଜଳୁଛି।
ଗୋଦାବରୀ ନର୍ମଦେ ସରସ୍ୱତୀ ସିନ୍ଧୁ କାବେରୀ ଜଳସିନ୍ଧୁ ଗୁରୁ ପ୍ରଭାତି ତାନି ପୁଣ୍ୟତୀର୍ଥାନି ପଞ୍ଚନମାନି। ଓମ୍ ଓମ୍ ଭୂର୍ଭୁବଃ ସ୍ୱାହା ଭୂର୍ଭୁବାୟ ସଦ୍ୟଜାतं ପ୍ରପଦ୍ୟାମି ସଦ୍ୟଜାତାୟ ନମଃ। ଭବେ ଭବେ ନାଥ ଭବେ ଭଜ ସୁମାं ଭବାୟ ନମଃ, ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, କଳତି କରୁଣାୟ ନମଃ, ବଳାୟ ନମଃ, ବଳପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମଃ, ନମନାୟ ନମଃ। ଓମ୍ ନମଃ ଶିବାୟ। କାୟ କାରଣତ୍ର ହେତବେ ଦେବେ ଦୟାମି ଚାତ୍ମା ତୁମ ତୁମ ଗତି ପରମେଶ୍ୱର। ପାପୋହಂ ପାପକର୍ମं ପାପାତ୍ମାं ପାପସମ୍ଭବ ତ୍ରାହି ମାं ତ୍ୱं ବିରୂପାକ୍ଷं ସର୍ବ ପାପୋ ହରୋ ହରं ସର୍ବଦୁଃଖ ନିବାରଣम् ଅନ୍ୟଥା ଶରଣं ପ୍ରଭୋ ତୁମେବଂ ଶରଣं ମମ। ଓମ୍ ନମଃ ଶିବାୟ।
ଠାକୁରଙ୍କର ପୂଜା କେତେବେଳୁ ଆରମ୍ଭ ହୁଏ, କ'ଣ କ'ଣ ନୀତିରେ ପୂଜା ହୁଏ ଏବଂ କେଉଁ ସମୟରେ କ'ଣ କ'ଣ ପ୍ରସାଦ ଠାକୁରଙ୍କ ପାଖରେ ଚଢ଼ାଯାଏ?
ସକାଳେ ବାଲ୍ୟ ଭୋଗ ହୁଏ।
ହଁ, ପହଡ଼ କେତେବେଳୁ ଖୋଲେ?
ଫଳମୂଳ 4ଟାରୁ।
ଆଚ୍ଛା, 4ଟାରୁ ପୂଜା ବିଧି ଆରମ୍ଭ ହେଇଯାଏ।
5ଟାରୁ ଆରମ୍ଭ ହେଇଯାଏ। ସେଠୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ସେଠୁ ଫଳମୂଳ ଯେତିକି ଯାହା ହେବାର କଥା ସବୁ ପୂଜା ହୁଏ। 12ଟାରେ ଅନ୍ନ ଭୋଗ ହୁଏ। ସନ୍ଧ୍ୟାରେ ଫେର ସନ୍ଧ୍ୟା ଆଳତୀ, ମିଠା ଯାହା କିଛି କରିକି ପୂଜା ପାଠ ହେଇକି ସନ୍ଧ୍ୟା ଆଳତୀ ହୁଏ। ତାପରେ ମହାପ୍ରଭୁଙ୍କ ସେବା ସାରିକିରି ପହଡ଼ ପଡ଼େ। କାର୍ତ୍ତିକ ମାସରେ ସବୁବେଳେ ଲୋକ ସମାଗମ ରହନ୍ତି।
କାର୍ତ୍ତିକ ମାସର ପ୍ରତି ସୋମବାର ନା ପ୍ରତିଦିନ?
ପ୍ରତିଦିନ 3ଟାରୁ ସମସ୍ତେ ଆସନ୍ତି।
ଆଚ୍ଛା,
ଦେଖନ୍ତୁ, ବୈଶାଖ ମାସରେ ବେଲପତ୍ର ଲକ୍ଷ ଚଢ଼ା ହୁଏ।
ବୈଶାଖ ମାସର କେଉଁ ପର୍ବରେ ଚଢ଼ାଯାଏ?
ସବୁ 12 ମାସ ଗୋଟିଏ ଦିନରେ ଗୋଟିଏ ଲକ୍ଷ ଚଢ଼ା ହୁଏ। ବାକି 4-5 ଲକ୍ଷ ଅଲଗା ଦିଆଯାଏ।
ଲକ୍ଷ ବେଲପତ୍ର ଗଣିକି ଚଢ଼ାଯାଏ ନା ଏମିତି ଅନୁମାନିକ ଚଢ଼େଇ ଦିଆଯାଏ?
ଗଣା ନାଇଁ, ଗଣା ହୁଏ, ମନ୍ତ୍ର ଗଣିକି ଚଢ଼ା ହୁଏ।
ମନ୍ତ୍ର ପଢ଼ାଯାଏ ଏବଂ ଲକ୍ଷ ବେଲପତ୍ର ଠାକୁରଙ୍କ ପାଖରେ ଚଢ଼ାଯାଏ। ବୈଶାଖ ମାସକୁ ଛାଡ଼ିଦେଲେ ଅନ୍ୟ କେଉଁ ମାସରେ କ'ଣ କ'ଣ ଏଠି ପର୍ବ ପାଳନ କରାଯାଏ?
ଶ୍ରାବଣ ମାସରେ ବହୁତ ଭିଡ଼ ରହେ, ଯାତ୍ରୀଙ୍କ ସମାଗମ।
ଶ୍ରାବଣୀ ଜଳ ଆଣିବା ପାଇଁ ଆସନ୍ତି।
ହଁ, ଜଳ
କେଉଁ କେଉଁ ଜାଗାରୁ ସାଧାରଣତଃ ଲୋକ ଆସନ୍ତି? କେବଳ ଏଇ କଳାହାଣ୍ଡି ଜିଲ୍ଲାର ବା ଅନ୍ୟ କେଉଁ ଜିଲ୍ଲାର?
ଅନ୍ୟାନ୍ୟ ଜିଲ୍ଲାରୁ ବି ଆସନ୍ତି। ତାପରେ ଶିବ ବିବାହ ଜ୍ୟେଷ୍ଠ ମାସ ଶୀତଳ ଷଷ୍ଠୀ ଯାତ୍ରା ବହୁତ ଧୁମଧାମରେ ହୁଏ।
ଶୀତଳ ଷଷ୍ଠୀ ଯେଉଁଟା ଜ୍ୟେଷ୍ଠ। ହୁଁ ହୁଁ
ରାଜା ଘରକୁ ଯାଆନ୍ତି ଶିବ, ରାଜା ଘରେ ଯିବେ, ସେଠୁ ପାର୍ବତୀ ଥିବେ, ସେଠୁ ରାଜା ଘରେ ବିବାହ ହୁଅନ୍ତି।
ଠାକୁର ରାଜା ଘରକୁ ଯାଆନ୍ତି। ଏଇ ଯେଉଁ ଆପଣ କହିଲେ ଅନେକ ଅନେକ ଜାଗାରୁ ବହୁତ ଭକ୍ତ ଏଠିକି ଆସନ୍ତି, ମୁଖ୍ୟତଃ ଭକ୍ତମାନଙ୍କର କେଉଁ ମନସ୍କାମନା ଧରି ସେମାନେ ଏଠିକି ଆସନ୍ତି?
କିଏ ପୁଅ ପାଇଁ ଆସୁଛି, କିଏ ସମ୍ପତ୍ତି ପାଇଁ ଆସୁଛି, କିଏ ସବୁ ଦିଗରେ ସମସ୍ତେ ସଫଳ ଏକା ଅଛନ୍ତି। ଅନେକ ଲୋକ ଆସିକରି ଅଧିଆ ପଡ଼ିକିରି ଅନେକ ରୋଗରୁ ମୁକ୍ତ ହେଇକରି ସମସ୍ତେ ପୁଅ ପ୍ରାପ୍ତ କରିକି ଯାଇଛନ୍ତି ବାବା।
ଦର୍ଶକ ବନ୍ଧୁ, ଆମେ ଯେଉଁ ଭବାନୀ ଶଙ୍କରଙ୍କ ମନ୍ଦିର ଦର୍ଶନ କଲେ ଏବଂ ପୂଜକ ମହାଶୟଙ୍କଠୁ ଏହାର ତଥ୍ୟ ବିଷୟରେ ପଚାରି ବୁଝିଲେ, ସେ ଆମକୁ ମନ୍ଦିର ଦର୍ଶନ କରିବା ସହିତ ସମସ୍ତ ଆମର ଦର୍ଶକ ବନ୍ଧୁଙ୍କ ସହିତ ବିଶ୍ୱବାସୀଙ୍କର ମଙ୍ଗଳ କାମନା ପାଇଁ ଶ୍ରୀ ଶ୍ରୀ ଭବାନୀ ଶଙ୍କର ପାଖରେ ପୂଜା ଅର୍ଚ୍ଚନା କଲେ। ସେ ଆମକୁ ସବିଶେଷ ବିବରଣୀ ପ୍ରଦାନ କରିଥିବାରୁ ଦର୍ଶକମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ସ୍ୱାଗତ। ଆମେ ସମସ୍ତେ ବହୁତ ଭାଗ୍ୟଶାଳୀ ଆତ୍ମା। ବର୍ତ୍ତମାନ ଆମେ ସମସ୍ତେ ଭବାନୀ ଶଙ୍କରଙ୍କର ସେଇ ସୁନ୍ଦର ପୀଠସ୍ଥଳୀକୁ ଅବଲୋକନ କଲେ। କେତେ ସୁନ୍ଦର ମନୋହର ଲୋକକଥା, ପୌରାଣିକ, ଐତିହାସିକ କାହାଣୀରେ ଭରା ଏଇ ପୀଠସ୍ଥଳୀ। ଦୀର୍ଘ ଦିନରୁ ଆମେ ଏଇଠାରେ ସେଇ ପରମେଶ୍ୱର ପରମାତ୍ମାଙ୍କର ଆରାଧନା କରି ଆସୁଛେ, ଯେଉଁଠାରେ 14 ବର୍ଷ ଧରି ଅଖଣ୍ଡ ଦୀପ ଜଳି ଆସୁଛି ଏବଂ ନିରନ୍ତର ଦୀପ ପ୍ରଜ୍ୱଳନର ମହାଦୀପ ଏବଂ ଦୀପର ଏହା ଏକ ପ୍ରତୀକ ରହିଛି। ଆମେ ମନ୍ଦିରରେ ଜ୍ୟୋତିର୍ଲିଙ୍ଗଙ୍କୁ ବିଭିନ୍ନ ରୂପରେ, କେଉଁଠାରେ ହୀରାର ଶିବଲିଙ୍ଗ ବନେଇଛେ ତ କେଉଁଠାରେ ସୁନାର ଶିବଲିଙ୍ଗ, କେଉଁଠାରେ ପଥରର ଶିବଲିଙ୍ଗ ବନେଇଛେ ତ କେଉଁଠାରେ ଧାତୁର, ବିଭିନ୍ନ ଧାତୁର ଶିବଲିଙ୍ଗ ବନେଇଛେ। ତେଣୁ ଏକ ସେଇ ପରମାତ୍ମାଙ୍କର ଅନେକ ପ୍ରତୀକ ରୂପରେ ଭାରତର କୋଣ ଅନୁକୋଣରେ ଆମେ ବିଭିନ୍ନ ପ୍ରକାର ଶିବାଳୟ ସ୍ଥାପନ କରିଛେ। କିନ୍ତୁ ଆମେ ସମସ୍ତେ ଜାଣିଛେ ପରମାତ୍ମା ଏକ, ଭଗବାନ ଏକ ଏବଂ ସେଇ ହିଁ ହେଉଛନ୍ତି ସତ୍ୟ, ଶାଶ୍ୱତ, ନିରାକାର। ଆମେ ଶିବଙ୍କୁ ସତ୍ୟମ ଶିବମ ସୁନ୍ଦରମ ବୋଲି କହିଥାଉ। ତେଣୁ ସେଇ ନିରାକାର ପରମାତ୍ମା ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିମାନ ଏଇ ଧରାପୃଷ୍ଠରେ ଆଜି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଧର୍ମର ଗ୍ଲାନି ହୋଇଯାଇଛି, ଆଜି ଧରାପୃଷ୍ଠକୁ ଏ କଳିଯୁଗର ଅନ୍ତିମ ସମୟରେ ଅବତରଣ କରିଛନ୍ତି ଏବଂ ଅବତରଣ କରି ସେ ପ୍ରତ୍ୟେକଙ୍କର ଆତ୍ମଦୀପକୁ ଜାଗୃତ କରୁଛନ୍ତି। ଆମର ଭାରତର ପୌରାଣିକ ଗାଥା ହେଉ, ଲୋକକଥା ହେଉ, ବିଭିନ୍ନ ଐତିହାସିକ କାହାଣୀରେ ଆମେ ଆତ୍ମାକୁ ଦୀପ ରୂପରେ ହିଁ ପ୍ରତୀୟମାନ କରିଥାଉ। ତେଣୁ ପ୍ରତ୍ୟେକ ମନ୍ଦିରରେ ଦୀପ ଜଳାଇବାର ପ୍ରଥା ରହିଛି ଏବଂ ଖାସ୍ କରି ଶିବ ମନ୍ଦିରରେ ଦୀପ ଜଳାଇବାର ପ୍ରଥା ରହିଛି। ତେଣୁ ଆମର ଯେମିତି ଭାଗବତରେ ଲେଖାଯାଇଛି, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ତେଣୁ ବାସ୍ତବିକ ସେ ଜ୍ଞାନ ଦୀପ ବା ଜ୍ଞାନ ଜ୍ୟୋତି ଯାହା ଆତ୍ମଜ୍ୟୋତିର ପ୍ରତୀକ। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ନିରାକାର ଦିବ୍ୟ ଜ୍ୟୋତିର୍ବିନ୍ଦୁ ଧରାପୃଷ୍ଠକୁ ପ୍ରଜାପିତା ବ୍ରହ୍ମା ଏକ ସାକାର ମାଧ୍ୟମ ଶରୀରରେ ପରକାୟା ପ୍ରବେଶ କରି ପ୍ରତ୍ୟେକ ଆତ୍ମାଙ୍କର ଦୀପକୁ ଜାଗୃତ କରୁଛନ୍ତି। ଭାରତରେ ସୋମନାଥ ମନ୍ଦିର ପ୍ରଥମ ମନ୍ଦିର ରୂପରେ ସ୍ଥାପିତ ହୋଇଥିଲା। ସେଇଭଳି ଏଇ ଗୋଟିଏ ସ୍ଥାନରେ ପରମାତ୍ମା ଏ କାର୍ଯ୍ୟକୁ ପ୍ରାରମ୍ଭ କରି ଆଜି ଗୋଟିଏରୁ ଅନେକ ଦୀପ ପ୍ରଜ୍ୱଳନ ହେଲା ଭଳି କୋଣ ଅନୁକୋଣରେ ଏଇ ଶିବାଳୟର ସ୍ଥାପନ କରିଛନ୍ତି, ଯେଉଁଠାରେ ପ୍ରତ୍ୟେକ ମାନବ ଆତ୍ମାର ଆତ୍ମା ରୂପ ଜ୍ୟୋତିକୁ ଜାଗୃତ କରାଯାଇଥାଏ। ଏବଂ ଥରେ ଯେତେବେଳେ ସେ ଆତ୍ମା ଜ୍ୟୋତି ଜାଗୃତ ହେଇଯାଉଛି, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେଇ ଜ୍ଞାନ ଆଲୋକକୁ, ସେଇ ଦୀପକୁ ବା ପ୍ରକାଶକୁ ସେ ଜୀବନ ରାସ୍ତାରେ ପରିପ୍ରକାଶ କରିପାରୁଛନ୍ତି। ଏବଂ ପରମାତ୍ମା ସେ ହେଉଛନ୍ତି ମହାଜ୍ୟୋତି। ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପ ବା ଶିବଙ୍କର ସେଇ ବାସ୍ତବିକ ସ୍ୱରୂପ ନିରାକାର ଜ୍ୟୋତି ସ୍ୱରୂପ। ଆମ ଧର୍ମଶାସ୍ତ୍ରରେ, ଆମର ପୁରାଣରେ ଯେକୌଣସି ଆରାଧ୍ୟ ଦେବୀ ଦେବତାଙ୍କୁ ଆମେ ଦେଖୁଛେ, ତାଙ୍କର ଏକ ସାକାର ରୂପ ରହିଛି। କିନ୍ତୁ ଏକ ସେଇ ଶିବ ପରମାତ୍ମା ଯାହାଙ୍କର କୌଣସି ସାକାର ରୂପ ନାହିଁ, ପରମାତ୍ମାଙ୍କର ରୂପ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ତେଣୁ ଆମେ ତାଙ୍କୁ ଜ୍ୟୋତିର୍ଲିଙ୍ଗ ରୂପରେ ହିଁ ପୂଜା କରୁଛେ। ତେଣୁ ଏଇ ଭବାନୀ ଶଙ୍କର ମନ୍ଦିରରେ ଯେଉଁ ଆତ୍ମଜ୍ୟୋତି ଏବଂ ପରମାତ୍ମା ମହାଜ୍ୟୋତିଙ୍କର ପ୍ରତୀକ ଦେଖାଯାଇଛି, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ତାହା ଆଜି ଚୈତନ୍ୟ ରୂପରେ, ସାକାର ରୂପରେ ପ୍ରତିପାଦିତ ହୋଇଛି। ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱୟଂ ପରମାତ୍ମା ଧରାପୃଷ୍ଠକୁ ଅବତରଣ କରି ତାଙ୍କର ସେଇ ଦିବ୍ୟ ଦେଶ ପରମଧାମ, ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଠାରୁ ବହୁତ ଉର୍ଦ୍ଧ୍ୱରେ ସେଇ ବ୍ରହ୍ମ ମହତତ୍ଵ, ସେଇ ପରମଧାମରେ ପରମାତ୍ମାଙ୍କର ନିବାସ ସ୍ଥାନ, ସେଇ ପରମଧାମକୁ ଆଜି ଛାଡ଼ି ସେଇ ମହାଜ୍ୟୋତି ବା ମହାଦୀପ ଧର୍ମ ସଂସ୍ଥାପନ ପାଇଁ ଆଜି ଏ ଧରାପୃଷ୍ଠକୁ ଅବତରଣ କରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରତ୍ୟେକ ମାନବ ଆତ୍ମାଙ୍କର ସୁପ୍ତ ହୋଇଯାଇଥିବା, ଲିଭି ଯାଇଥିବା ଆତ୍ମା ଜ୍ୟୋତିକୁ ଜାଗୃତ କରୁଛନ୍ତି। ଏବଂ ଆଜି ଅଗଣିତ ଭାଇ ଭଉଣୀ, ଅଗଣିତ ମାନବ ଆତ୍ମା ସେଇ ଜ୍ଞାନର ପ୍ରକାଶରେ, ସେଇ ଜ୍ଞାନର ଆଲୋକରେ ନିଜର ଆତ୍ମଦୀପକୁ ଜାଗୃତ କରି ଏକ ସୁନ୍ଦର, ସୁଖମୟ, ଶାନ୍ତିମୟ, ପ୍ରେମମୟ ଜୀବନର ଅନୁଭବ କରିପାରିଛନ୍ତି। ତେଣୁ ଆପଣମାନଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ, ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରୂପୀ ଶିବାଳୟରେ ପଦାର୍ପଣ କରି ଆପଣମାନେ ମଧ୍ୟ ସେଇ ବାସ୍ତବିକ ସତ୍ୟ ସ୍ୱରୂପ, ଚୈତନ୍ୟ ସ୍ୱରୂପ, ସତ୍ୟମ ଶିବମ ସୁନ୍ଦରମ, ଯାହାଙ୍କୁ ଆମେ ଜନ୍ମ ଜନ୍ମରୁ, ଯୁଗ ଯୁଗରୁ ବିଭିନ୍ନ ମନ୍ଦିର, ଗିର୍ଜା, ଗୁରୁଦ୍ୱାର, ବିଭିନ୍ନ ପ୍ରକାର ଯଜ୍ଞ ପ୍ରଥା ପରମ୍ପରାରେ ଖୋଜି ଆସୁଥିଲେ, ଆଜି ସେଇ ଭଗବାନ, ସେଇ ନିରାକାର ଜ୍ୟୋତି ସ୍ୱରୂପ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଜ୍ଞାନ ଏବଂ ଯୋଗାଧାରରେ ଆମର ଆତ୍ମା ଜ୍ୟୋତିକୁ ଜାଗୃତ କରୁଛନ୍ତି। ତେଣୁ ଆପଣମାନେ ସେଇ ଶିବାଳୟରେ ପଦାର୍ପଣ କରି ନିଜର ମନୋବାଞ୍ଛାକୁ, ନିଜର ସୁଖ ଶାନ୍ତି ଆନନ୍ଦକୁ ପ୍ରାପ୍ତ କରନ୍ତୁ, ଜୀବନକୁ ଜ୍ୟୋତିର୍ମୟ କରନ୍ତୁ ଏବଂ ସେଇ ପରମାତ୍ମାଙ୍କର ସାକାର ରୂପକୁ, ସାକାର କର୍ତ୍ତବ୍ୟକୁ ନିଜ ଜୀବନରେ ଉପଲବ୍ଧି କରି ଜୀବନକୁ ସୁଖ ଶାନ୍ତିମୟ ଆନନ୍ଦମୟ କରନ୍ତୁ। ଏଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ।
ଭବାନୀ ଶଙ୍କର ନାମରୁ ଜନ୍ମିଲା, ଭବାନୀପାଟଣା ଜିଲ୍ଲା, ଲୀଳାମୟଙ୍କର ଅପାର କରୁଣା, ପଶ୍ଚିମ ମୁଖା କହିଲା, ପଶ୍ଚିମ ମୁଖା କହିଲା। ଭବାନୀ ଶଙ୍କର ନାମରୁ ଜନ୍ମିଲା, ଭବାନୀପାଟଣା ଜିଲ୍ଲା, ଭବାନୀ ଶଙ୍କର ନାମରୁ ଜନ୍ମିଲା, ଭବାନୀପାଟଣା ଜିଲ୍ଲା, ଲୀଳାମୟଙ୍କର ଅପାର କରୁଣା, ଲୀଳାମୟଙ୍କର ଅପାର କରୁଣା, ପଶ୍ଚିମ ମୁଖା କହିଲା, ପଶ୍ଚିମ ମୁଖା କହିଲା। ସାତ ମହାଦୀପ ଜଳେ ଦିବାନିଶି, ଚାରିଟି ଦଶନ୍ଧି ଧରି, 14 ବରଷ ଧୁନି ଜଳେ ମୁନି ନନା ଯେ ପୂଜାରୀ। 14 ବରଷ ଧୁନି ଜଳେ ଧରି ମୁନି ନନା ଯେ ପୂଜାରୀ। ଶ୍ରୀ ପୁରୁଷୋତ୍ତମ ରାଜାଙ୍କର ନାମ, ଶ୍ରୀ ପୁରୁଷୋତ୍ତମ ରାଜାଙ୍କର ନାମ, କାଳ କାଳ କୁ ରହିଲା, କାଳ କାଳ କୁ ରହିଲା। ଭବାନୀ ଶଙ୍କର ନାମରୁ ଜନ୍ମିଲା, ଭବାନୀପାଟଣା ଜିଲ୍ଲା।
ବିଧି ଅପାସୋରା ସ୍ମୃତି ମନକୁ କରେ ପବିତ୍ର। 12 ମାସେ 13 ପରବ ଚାଲିଛି, ଭକ୍ତ ମେଳି ଦିବାରାତ୍ର। ସୌନ୍ଦର୍ଯ୍ୟ ମାଳିନୀ ପୁଷ୍କରିଣୀ ଶିରୀ, ସୌନ୍ଦର୍ଯ୍ୟ ମାଳିନୀ ପୁଷ୍କରିଣୀ ଶିରୀ, ବାବା ପୟର ଛୁଇଁଲା, ବାବା ପୟର ଛୁଇଁଲା। ଭବାନୀ ଶଙ୍କର ନାମରୁ ଜନ୍ମିଲା ଭବାନୀପାଟଣା ଜିଲ୍ଲା। ପରମାତ୍ମା ଶିବ ସତ୍ୟ ସନାତନ ପତିତ ପାବନ ନାମ। କଳି ସତ୍ୟ ମଧ୍ୟେ ଏ ସଙ୍ଗମ ଯୁଗ ଅଟେ ହୀରା ଯୁଗ ସମ। ଆହେ ସାଧୁ ଜନ କରି ରାଜା ଯୋଗ, ଆହେ ସାଧୁ ଜନ କରି ରାଜା ଯୋଗ, ଆତ୍ମା ଦୀପାଳିକୁ ଜଳା, ଆତ୍ମା ଦୀପାଳିକୁ ଜଳା। ଭବାନୀ ଶଙ୍କର ନାମରୁ ଜନ୍ମିଲା ଭବାନୀପାଟଣା ଜିଲ୍ଲା। ନାହିଁ କେହି ଆନ ସିଏ ଭଗବାନ ଅରୂପାନନ୍ଦ ଅକ୍ଷୟ। 33 କୋଟି ଦେବା ଦେବୀ ନୀତି କରୁଛନ୍ତି ଜୟ ଜୟ। ସେ ବିଶ୍ୱମୋହନ ପତିତ ପାବନ, ସେ ବିଶ୍ୱମୋହନ ପତିତ ପାବନ, ତାଙ୍କଠାରେ ଷୋଳ କଳା, ତାଙ୍କଠାରେ ଷୋଳ କଳା। ଭବାନୀ ଶଙ୍କର ନାମରୁ ଜନ୍ମିଲା ଭବାନୀପାଟଣା ଜିଲ୍ଲା। ଲୀଳାମୟଙ୍କର ଅପାର କରୁଣା, ଲୀଳାମୟଙ୍କର ଅପାର କରୁଣା, ପଶ୍ଚିମ ମୁଖା କହିଲା,
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।